ଭୁବନେଶ୍ୱର ପୁଣି ବ୍ରାଉନ୍ ସୁଗର ଜବତ। ପାହାଳ ନିକଟରୁ 30 ଲକ୍ଷର ବ୍ରାଉନ୍ ସୁଗର ଜବତ କରିଛି କମିଶନରେଟ୍ ପୋଲିସର କ୍ୱିକ୍ ଆକ୍ସନ୍ ଟିମ୍। ଏହି ଘଟଣାରେ ଜଣକୁ ଗିରଫ କରାଯାଇଛି, ତାକୁ ପଚରାଉଚରା କରୁଛି ପୋଲିସ, ଅଧିକ ତଥ୍ୟ ହାସଲ କରୁଛି। ବାଲେଶ୍ୱର ଆସୁଥିବା ବେଳେ ଧରିଲା କ୍ୱିକ୍ ଆକ୍ସନ୍ ଟିମ୍। ଚଳିତ ବର୍ଷ ରାଜ୍ୟରୁ ରେକର୍ଡ ପରିମାଣର ବ୍ରାଉନ୍ ସୁଗର ଜବତ ହେଲାଣି।
କମିଶନରେଟ୍ ପୁଲିସର କ୍ୟୁଏଟି ଏବଂ ବାଲିଅନ୍ତା ପୁଲିସର ମିଳିତ ଉଦ୍ୟମରେ 320 ଗ୍ରାମ ବ୍ରାଉନ୍ ସୁଗର ସିଜର କରାହେଇଛି। ଏ ସମ୍ବନ୍ଧରେ ଶେଖ ସଫିରୁଦ୍ଦିନ, ଶେଖ ରାଜା ଆଉ ବାପି ନାଗର, ଏ ତିନି ଜଣ ବ୍ୟକ୍ତିଙ୍କୁ ଏବେ ଅଟକ ରଖାଯାଇଛି। ତାଙ୍କ ପାଖରୁ ପାଖାପାଖି 55,000 ଟଙ୍କାର କ୍ୟାସ୍, ଦୁଇଟି ବାଇକ୍, ମୋବାଇଲ ଫୋନ୍ ସିଜର କରାହେଇଛି। କେସ୍ର ଅଧିକ ତଦନ୍ତ ବାଲିଅନ୍ତା ପୋଲିସ ଦ୍ୱାରା କରାଯାଉଅଛି।